ଗଞ୍ଜାମରେ ଘଟି ଯାଉଥିବା ଯେଉଁ କ୍ରାଇମ୍ ଏବଂ ତା ପଛରେ ଥିବା ରାଜନୈତିକ ପୃଷ୍ଠପୋଷକତା ଉପରେ, ଆଉ ବିଶେଷ କରି ମନ୍ତ୍ରୀ ବିଭୂତି ଜେନାଙ୍କର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି, ତା ଉପରେ ଆପଣଙ୍କୁ ଏକଦମ କ୍ଲାରିଟିର ସହ, ଚିତ୍ର ସହ ଆପଣଙ୍କ ପାଖରେ ଆମେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛୁ ଯେ କୋଉପରି ଭାବେ ବର୍ତ୍ତମାନ ଗୋଟେ ଜାଗାରେ ଯେଉଁଠି ସବୁ ସ୍ମୁଥ ଚାଲୁଥିଲା 2 ଦଶନ୍ଧି ଧରିକିରି, ଆଜି ଆମେ ଦେଖୁଛେ ଯେ ଗୋଟେ ମାହୋଲ ହେଇଯାଇଛି ଯେଉଁଠି କେହି ସୁରକ୍ଷିତ ମଣୁନାହାନ୍ତି। ମୁଁ ତ ଆଗ ଆପଣମାନଙ୍କ ପାଖରେ ଜଣେ ଆଡଭୋକେଟ୍ ହିସାବରେ ଏବଂ ଦଳ ତରଫରୁ ଓକିଲ ଟି ଭାନୁମୂର୍ତ୍ତି ଏବଂ ତାଙ୍କର ପରିବାର ଉପରେ ଯେଉଁପରି ଭାବେ ଅମାନୁଷିକ ଆକ୍ରମଣ ହେଇଛି, ତାକୁ ନିନ୍ଦା କରୁଛୁ ଏବଂ ଆଶା କରିବା ଯେ ସିଏ ଜଷ୍ଟିସ୍ ପାଇବେ। କିନ୍ତୁ ଆପଣ ଭାବନ୍ତୁ, ଏ ସରକାର ଜଷ୍ଟିସ୍ ଦବ କେମିତି? ଆଗ ଆରମ୍ଭ ହେଲା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱରର, ସେଠି ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ଗୋଟେ କ୍ରିମିନାଲ ଟାଇପର ମାଡ଼ ଦିଆଗଲା, ମୁହଁ ମୁହଁକୁ ଗୋଇଠା, ଯୋଉଟା ଆମେ କେବେ ଦେଖିନଥିଲୁ। ତାପରେ ପରେ ଆପଣ ଦେଖିବେ ଯେ ଧରିତ୍ରୀର ସାମ୍ବାଦିକ ଭାଇ ଆପଣଙ୍କର ତାଙ୍କୁ ଆକ୍ରମଣ, ତାପରେ ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଓଡ଼ିଶା ଭାସ୍କରର କରସ୍ପଣ୍ଡେଣ୍ଟକୁ ଆକ୍ରମଣ। ଆଉ ସବୁଠାରୁ ଦୁଃଖ ହେଉଛି ଯେ ୟା ଭିତରେ ଆମେମାନେ ଆଶ୍ଚର୍ଯ୍ୟ ଯେ ଏ ଯୋଉ ଗୁଣ୍ଡାଗର୍ଦ୍ଦି ତକ ଅଛି, ଏଇଟା ସେ ଜାଣିନାହାନ୍ତି ବୋଲି ନାହିଁ। ଉପବାଚସ୍ପତି ଯିଏ ନିଜେ ହେଉଛନ୍ତି ସରକାରୀ ପକ୍ଷର, କିଛି ଦିନ ତଳେ ଚିଠି ଲେଖିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି, କ'ଣ ନା ରାଜ୍ୟରେ ଗୋଚାଲାଣ ବଢୁଛି, କ୍ରାଇମ୍ ବଢୁଛି। ବାସ୍ତବରେ କ୍ରାଇମ୍ ବଢୁଛି। ଆପଣ ଭାବନ୍ତୁ ତ, ଆମେମାନେ ଶୁଣିଥିଲେ ଖଣ୍ଡା, କାତି, ବନ୍ଧୁକ, କିନ୍ତୁ କେତେ କ୍ରୂର ହେଇଥିବେ ସେ ମଣିଷ ଯିଏ ଗୋଟେ ସ୍କ୍ରୁ ଡ୍ରାଇଭରରେ ପେଟକୁ ଫୁଟେଇକିରି କଣା କରି ଯୋଉ ଚିତ୍ର ଆପଣ ଦେଖିଲେ, ଆପଣ ଏ ଲେଭେଲକୁ ଯିବେ ଆଉ ତାପରେ ସିଷ୍ଟମ ଅପେକ୍ଷା କରିବ। ଏସପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଡିଜି ହୁଅନ୍ତୁ, ଇଏ କେମିତି ଅଚିନ୍ତାରେ ଶୋଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ପେଟକୁ ଫୁଟେଇକିରି କଣା ହଉଛି, କିନ୍ତୁ ସିଏ ହାତ ଟେକି ଦେଇ ବସିଛନ୍ତି। ଠିକ ଅଛି, ଆପଣ ଡରି ପାରନ୍ତି ବିଭୂତି ବାବୁଙ୍କୁ, ଆପଣଙ୍କର ସିଷ୍ଟମରେ କାମ ହଉନି ଅପାରଗ ମୋହନ ମାଝୀଙ୍କର ସରକାରରେ। ଆମେ କିନ୍ତୁ ଆଶା କରିବା ଯେ ଗୋଟେ କ୍ରାଇମ୍ କୌଣସି ଦଳକୁ ନେଇକିରି ନୁହେଁ, ଯିଏ କ୍ରିମିନାଲ, ଯିଏ କ୍ରାଇମ୍ କରେ ତା ଉପରେ ଆକ୍ସନ ହେବା ଦରକାର। ଆପଣ ଆକ୍ସନ ତାକୁ ନେଇ ପାରୁନାହାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆପଣ ଯୋଉ ଆକ୍ସନ ନେଇ ପାରୁନାହାନ୍ତି, ତାକୁ ଆପଣ ମାନୁନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଜି ଟିପ୍ପଣୀ ଆସିଛି କ'ଣ ନା କଂଗ୍ରେସ ଆଉ ବିଜେଡି, କଂଗ୍ରେସ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳ କୁଆଡ଼େ ରାଜ୍ୟର ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରୁଛି। ଦେଇଛନ୍ତି କିଏ ନା ଏ ସିଷ୍ଟମର ସବୁଠାରୁ ଅପାରଗ ମନ୍ତ୍ରୀ, ଆଇନ ମନ୍ତ୍ରୀ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କ'ଣ କହିଲେ ସିଏ? କହିଲେ ଯେ ନାଇଁ, ଆଶ୍ଚର୍ଯ୍ୟଜନକ ଭାବେ ଯେ କୁଆଡ଼େ ରାଜ୍ୟ ସରକାରକୁ ବଦନାମ କରାଯାଉଛି। ଦି ପଇସାର ଲଜ୍ଜା ଥିଲେ ସେ ଏ ଟାଇପର ଶସ୍ତା ଷ୍ଟେଟମେଣ୍ଟ ଦେଇନଥାନ୍ତେ। ସେ ପରା ନିଜେ ସବୁଠାରୁ ଅପାରଗ, ଆଉ ତାଙ୍କର କାର୍ଯ୍ୟଶୈଳୀ ଏମିତି ଯୋଉଟା ପ୍ରୋଭୋକ କରୁଛି କ୍ରିମିନାଲ ମାନଙ୍କୁ। ଆପଣ ଭାବନ୍ତୁ, ଆରମ୍ଭ ହେଲା ଏଏସଓ କେସ୍ରେ ଜୋତା ଚଟେଇଲେ। ସେତେବେଳର ଝାଡ଼ଖଣ୍ଡରୁ ଆସିଥିବା ଜଣେ ବ୍ୟକ୍ତି, ତାଙ୍କର ପୁଅ ଅକସ୍ମାତ ସେ ଗଭର୍ଣ୍ଣର ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ପୁଅ ଆଣିକିରି ଜୋତା ଚଟେଇଲେ। ଇଏ ଯୋଉ ମାଳ ମାଳ ଅଛନ୍ତି ଏଠି ଭାରତୀୟ ଜନତା ପାର୍ଟିର ନେତା, ୟାଙ୍କର ସାହସ ହେଲାନି ତା ଉପରେ ଗୋଟେ ଟିପ୍ପଣୀ ଦବା ପାଇଁ। ଆଉ ସେ ଟିପ୍ପଣୀ ଆପଣ ଯେତେବେଳେ ଦେବେ, କଷ୍ଟ ହବ ପୃଥ୍ୱୀରାଜ ବାବୁଙ୍କୁ। ଆପଣ ଭାବନ୍ତୁ, ତାପରେ ଭରତପୁର କେସ୍, ତାପରେ ରଥଯାତ୍ରାରେ ବଡ଼ ଠାକୁରଙ୍କୁ ପକେଇ ଦଉଛନ୍ତି, ତାପରେ ମାଣ୍ଡି ପଙ୍କାରେ ଆପଣ ଖାଦ୍ୟ ଦେଇପାରିଲେନି ବୋଲି ଲୋକ ମରୁଛନ୍ତି, ତାପରେ ଆପଣ ଠାକୁରଙ୍କର ଔଷଧ ମୋଦକ ତାକୁ ଚୋରି କରି ନଉଛନ୍ତି। ଏମିତି ଇତ ଇକା ପର୍ଯ୍ୟନ୍ତ ଅନେକ ଜିନିଷ ହେଇଛି। ଲମତାପୁଟର କୋରାପୁଟ ଘଟଣା, ଭୁବନେଶ୍ୱର ମେଟ୍ରୋ କେସ୍, ବିଭିନ୍ନ ଜାଗାରେ ଆମେ କ'ଣ ଦେଖିଲେ? ଆଇନର ଶାସନ ଚାଲିଛି ବୋଲି ଆମକୁ ମନେ ହଉନଥିଲା। ଆପଣ ଏଇଟା ଲାଇଟଲି ବି ଆମେ ନେଇପାରିବା ନାହିଁ। ଆପଣ ଭାବନ୍ତୁ, ପ୍ରତ୍ୟେକ କଥାରେ ଆପଣ ଦ୍ୱାହି କ'ଣ ଦଉଛନ୍ତି? ମୁଁ ଆପଣଙ୍କ ପାଖରେ ବି ଆଜି ଗୋଟେ ଖୋଲା ବାର୍ତ୍ତାଳାପ କରିବା ପାଇଁ ଚାହୁଁଛି।
କ'ଣ ନା ଯେକୌଣସି କଥା ହେଲା ଆଙ୍ଗୁଠି ଦେଖେଇ ଦଉଛନ୍ତି। ଆଜ୍ଞା, 24 ବର୍ଷ ଦେଖନ୍ତୁ ଆଜ୍ଞା, ଆପଣ 24 ବର୍ଷ ଆପଣଙ୍କୁ କାହିଁ ଦେଖେଇବେ, ଆମକୁ କାହିଁ ଦେଖେଇବେ? ଆପଣଙ୍କ ତ ଏଇନେ ବାଗଡୋର ଅଛି, ଆପଣ ତ ଶାସନ କରୁଛନ୍ତି। ଯଦି ଆପଣ ଚାହିଁଲେ ତାହେଲେ ଆଡଭୋକେଟ ଟି ଭାନୁମୂର୍ତ୍ତିକୁ ବି ଜଷ୍ଟିସ ଦେଇପାରିବେ, ଆପଣ ପିହୁର ପରିବାରକୁ ବି ଜଷ୍ଟିସ ଦେଇପାରିବେ, ଆପଣ ଯାହାକୁ ଚାହିଁବେ। ଯୋଉ କେସ୍ ଗୁଡ଼ିକ କହୁଛନ୍ତି, ସବୁ କେସ୍ରେ ଯୋଉଟା ଆପଣ ଫ୍ରେମ୍ କରିଥିଲେ, ଏ ପ୍ଲାଟଫର୍ମରୁ ଆମେ କହିବା କଥା, ଭାରତୀୟ ଜନତା ପାର୍ଟି ପାୱାର କାଙ୍ଗାଳ ହେଇକିରି, ପାୱାର ହଙ୍ଗରି ହେଇକିରି, ବିକଳ ହେଇକିରି ଅନେକ ଗୁଡ଼ିଏ କେସ୍ କଥା କହୁଥିଲା, ଯୋଉ କେସ୍ରେ ତାଙ୍କ ନେତା ଇନଭଲ୍ଭ ଥିଲେ। ଯୋଉଥିପାଇଁ ବର୍ଷେରୁ ଉର୍ଦ୍ଧ୍ୱ କାଳ ଆପଣ ପାୱାରରେ ରହିଲେଣି, ଆପଣ କାହିଁ ଇନଭେଷ୍ଟିଗେଟ କରୁନାହାନ୍ତି? କ'ଣ ଆଳ ନେଉଛନ୍ତି? ଏଇନା ଆପଣ ଯଦି ବିଭୂତି ଜେନାଙ୍କୁ ପଚାରିବେ, ସେଇ ମାଟିରେ, ସେଇ ଅବିଭକ୍ତ ଗଞ୍ଜାମରେ ଆପଣ ଦେଖିଛନ୍ତି ନା ନାହିଁ, ଆସ୍କାର ବିଧାୟକ ଫୋନ କରିକିରି ମାଗିବେ ବାଲିର ଯିଏ ଚାଲାଣ କରୁଛନ୍ତି ଯେ ମତେ କିଛି ଚାନ୍ଦା ଦିଅ, କିନ୍ତୁ ଆମେ କିଛି କହିପାରିବା ନାହିଁ, କାହିଁ ସେ ଦୃଷ୍ଟାନ୍ତ ଦେଇଦେବେ, ଇଏ କରିଛି, ସିଏ କରିଛି। କିଏ କରିଛି ଭାଇ ତୁଅ, ଆପଣ ତ ତାକୁ ଥୋଇ ପାରୁନାହାନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡର, ପ୍ରତ୍ୟେକ ଦିନ ଗୋଟେ ଗୋଟେ ରେପ୍, ଆପଣ କିଛି କରିପାରିବେ ନାହିଁ। ଦ୍ୱାହି ଦେବେ କ'ଣ ନା ଆମେ ଏଇଆ କରୁଛୁ, ସିଏ ସେଇଆ କରୁଛୁ। ଆମର ଖାଲି ଆପଣଙ୍କୁ କହିବାର ଅଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବ୍ୟାଖ୍ୟା ଯେତେବେଳେ କରାଯାଉଛି, ଧରନ୍ତୁ ଆପଣଙ୍କର ଯୋଉ ଘଟଣା ମାନେ ଘଟିଲା ସୌମ୍ୟଶ୍ରୀଙ୍କର ଘଟଣାରେ, ଆପଣ କେହି କେବେ ଶୁଣିଥିଲେ ଯେ ଗୋଟେ ଛାତ୍ର ସଂଗଠନ ଗୋଟେ ଛାତ୍ର ନିର୍ବାଚନରେ ଲଢ଼ିବ ବୋଲି ତାର ଗୋଟେ କାର୍ଯ୍ୟକର୍ତ୍ତାକୁ ମାରିଦବ? ଏଇଟା ତ 24 ବର୍ଷରେ କେବେ ହେଇନାହିଁ। କାହିଁ ୟା ଉପରେ ଦୃଷ୍ଟାନ୍ତ ପଦକ୍ଷେପ ନେଉନାହାନ୍ତି? ନେଇଛନ୍ତି କାହା ଉପରେ? ଦୁଇଟା ଛୋଟିଆ ମାଛ ଉପରେ ନେଇଛନ୍ତି, ଯୋଉଠି ଦୋଷୀ ଆପଣ ଏମପିକୁ ନେଇପାରିବେ, ଆପଣ ତା ପାଖରେ ପାଟି ଚୁପ୍। ଆପଣ ଏସପି କୁ ଟ୍ରାନ୍ସଫର ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଏଣ୍ଟାୟାର ସିଏମଓ ଠୁ ନେଇକିରି ଅପାରଗ ସିଏମଓ, ଯୋଉ ସିଏମଓର କୌଣସି କାମ ହେଇନାହିଁ, ସେ ସିଏମଓ କୁ ନେଇକିରି ଆଜି ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। ଆମର ଖାଲି କହିବାର ଅଛି, ଦେଖନ୍ତୁ ଆଜ୍ଞା, କ୍ରାଇମ ବର୍ତ୍ତମାନ ଯେମିତି ଚାଲିଥିଲା ବି ଗୋଟେ ବର୍ଷ ହେଲାଣି, ଏବେ ଉଗ୍ର ରୂପ ନେଉଛି। ଗୋଟେ ସ୍କ୍ରୁ ଡ୍ରାଇଭର ପୁରେଇକିରି ଜଣେ ଆଡଭୋକେଟକୁ, ତା ପରିବାରକୁ ଆପଣ ପେଟ କଣା କରିଦେବେ, ତାପରେ କହିବେ କ'ଣ ନା ଆଇନର ଶାସନ ଚାଲିଛି। ଆମର ଖାଲି ଏତିକି ଆପଣମାନଙ୍କ ପାଖରେ କହିବାର ଅଛି, ବହୁତ ହେଇଗଲା। ଆମେ ବି ଏଇ ପ୍ଲାଟଫର୍ମରେ ଓପନ ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟିକୁ ଯେ ଯଦି ଗଟ୍ସ ଅଛି, ଯୋଉ କେସ୍ ଉପରେ ସିଏ ଲୋକଙ୍କ ପାଖକୁ ନେଇକିରି ସେ ଭୋଟ ଭିକ୍ଷା କରୁଥିଲେ, କୋଉ ଗୋଟିଏ କେସ୍ ପ୍ରମାଣ କରନ୍ତୁ ତ। କରିପାରିବେ ନାହିଁ, କାହିଁ ତା ଦେହରେ କୌଣସି ତତ୍ତ୍ୱ ନାହିଁ। ସେଇଥିପାଇଁ ଆପଣଙ୍କର ସହଯୋଗ କାମନା କରୁଛୁ। ଆଶା କରୁଛୁ ଯେ ଏଇ ବାହାସ୍ଫୋଟ କଥା ଛାଡ଼ିକିରି ଆଟଲିଷ୍ଟ ଜଣେ ଆଡଭୋକେଟ, କର୍ତ୍ତବ୍ୟରତ ଆଡଭୋକେଟ, ଯାହାକୁ ନେଇକିରି ସାରା ବ୍ରହ୍ମପୁର, ସାରା ଗଞ୍ଜାମ ବର୍ତ୍ତମାନ ସ୍ତବ୍ଧ, ଆଶା କରିବା ଯେ ଏ କ୍ଷେତ୍ରରେ ବିଭୂତି ଜେନାଙ୍କୁ ଗୋଟେ ଥର ପଚରା ଉଚରା ଆଟଲିଷ୍ଟ ହଉ। ନହେଲେ ଆପଣ କେତେ ଦୂର ଖବର ରଖିଛନ୍ତି ମୁଁ ଜାଣିନା, କିନ୍ତୁ ମାଇନର ମିନେରାଲରେ ଯୋଉ ରେଭିନ୍ୟୁ ଓଡ଼ିଶା ତହବିଲକୁ ଆସୁଥିଲା ବର୍ଷେ ତଳେ, ଆଜି ସେଇଟା ଅଧା ହେଇଯାଇଛି। ବାକି ଅଧା ଚୋରି କରିକିରି ଆପଣ ନେଇକିରି ଖାଇଯିବେ ଏବଂ ମନ୍ତ୍ରୀ ନେବେ ଶ୍ରେୟ। କ'ଣ ନା ମୁଁ ଅନେକ ନୂଆ ଜିନିଷ କରୁଛି। ଆମେ ଖାଲି ଏତିକି ଚାହୁଁଛୁ, ଆପଣ ୟାକୁ ତର୍ଜମା କରନ୍ତୁ। ଆପଣଙ୍କ ମାଧ୍ୟମରେ ବି ଆମେ ଚେଷ୍ଟା କରିବା ଯେ ଯିଏ ବି ଦୋଷୀ ଆଟଲିଷ୍ଟ ଦଣ୍ଡ ପାଉ। ନହେଲେ କ'ଣ ହବ? ଆଜି ଆଗରୁ ଖଣ୍ଡା, ତଲୱାର, ଗନ୍ ୟୁଜ୍ କରୁଥିଲେ ବର୍ଷେ ଭିତରେ, ଏବେ ସ୍କ୍ରୁ ଡ୍ରାଇଭର, କାଲି ଆଉ ଗୋଟେ କ'ଣ ଯନ୍ତ୍ର, କାହିଁ ଡବଲ ଇଞ୍ଜିନ୍। ସେଇଥିପାଇଁ ଚାହୁଁଛନ୍ତି ଯେ ୟୁପି ଆଇନ ଆଣିକିରି ଲଗେଇବେ। ଆଶା କରିବା ଯେ ଏ କ୍ଷେତ୍ରରେ ଯେହେତୁ ମନ୍ତ୍ରୀଙ୍କର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଲିଙ୍କ ବାହାରୁଛି, ଆଶା କରିବା ଯେ ଯୋଉ ଆକ୍ସନ ଡିମ୍ ନେସେସରି ଯେତେ ଶୀଘ୍ର ହବ ସେତେ ଶୀଘ୍ର ନେଇ ଆଟଲିଷ୍ଟ ଯୋଉ ମନ୍ତ୍ରୀ ଆଜି କହୁଛନ୍ତି, ୱାର୍କସ ମିନିଷ୍ଟର ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ଯେ ତାଙ୍କୁ ବ୍ଲେମ୍ କରାଯାଉଛି, ଆଶା କରିବା ଯେ ତଥ୍ୟ ଯଦି ଦେଖିବେ ସେ ନିଜେ ଜାଣିବେ ଯେ ତାଙ୍କର ଅପାରଗତା ଆଜି ଅନେକ ଘଟଣା ଭିଆଉଛି, ଯୋଉ ଘଟଣା ପାଇଁ ଓଡ଼ିଶା ନିନ୍ଦିତ ହେଉଛି।